କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଆଜିର ପରବର୍ତ୍ତୀ ଖବର, ମହଙ୍ଗା ପିଆଜ ପରେ ଏବେ ଖାଇବା ତେଲ ଦର ବୃଦ୍ଧି, ବଢ଼ିଲା ଗରିବ ଲୋକଙ୍କ ଚିନ୍ତା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଶରେ ପିଆଜର ଦର ପୂର୍ବରୁ ହିଁ ଆକାଶ ଛୁଆଁ ହୋଇଛି ଏବଂ ଏବେ ଖାଇବା ତେଲ ଦର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଖାଇବା ତେଲ ଦର ଅଚାନକ ବଢ଼ିବା କାରଣରୁ ଗରିବ ଓ ମଧ୍ୟମ ଶ୍ରେଣୀର ପରିବାର ଲୋକେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଦେଶର ବ୍ୟବହାର ହେଉଥିବା ସବୁ ପ୍ରକାର ଖାଇବା ତେଲକୁ ପାମ ଅଏଲ୍ ସର୍ବାଧିକ ବ୍ୟବହାର ହୋଇଥାଏ। ଭାରତରେ ଏହାର ଉତ୍ପାଦନ ପାଖାପାଖି 2%। ବାକି ସବୁ ବିଦେଶରୁ ଆମଦାନୀ କରାଯାଇଥାଏ। ଦେଶର 98% ତେଲ ମାଲେସିଆ ଏବଂ ଇଣ୍ଡୋନେସିଆରୁ ଆମଦାନୀ କରାଯାଇଥାଏ। ସୋରିଷ ତେଲ 100% ଭାରତରେ ଉତ୍ପାଦନ ହୋଇଥାଏ। ଦେଶରେ 15% ରିଫାଇନ୍ ସନଫ୍ଲାୱାର ତେଲ ବ୍ୟବହାର ହୋଇଥାଏ। ମାତ୍ର ଦେଶର 20% ଉତ୍ପାଦନ ହେଉଥିବା ବେଳେ 80% ୟୁକ୍ରେନ ଓ ରୁଷିଆରୁ ଆମଦାନୀ ହୋଇଥାଏ। ସେହିଭଳି 10% ସୋୟାବିନ୍ ତେଲ ବ୍ୟବହାର ହୋଇଥାଏ। ଏଥିରୁ 65% ତେଲ ବ୍ରାଜିଲ ଓ ଆର୍ଜେଣ୍ଟିନାରୁ ଆମଦାନୀ କରାଯାଏ। ଆଜିର ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଜାଡ଼। ଆସନ୍ତାକାଲିଠୁ ପୁଣି ରାଜ୍ୟବ୍ୟାପୀ ଅନୁଭୂତ ପ୍ରବଳରୁ ଅତି ପ୍ରବଳ ଥଣ୍ଡା। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଢାଙ୍କି ରଖିବ ଘନ କୁହୁଡ଼ି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆସନ୍ତାକାଲିଠାରୁ ପୁଣି ଥରାଇବ ଶୀତ। କାଲିଠାରୁ ଆକାଶ ମେଘମୁକ୍ତ ରହିବା ସହ ତାପମାତ୍ରା କମିବ। ଫଳରେ ପୁଣି ଥରେ ପ୍ରବଳ ଶୀତ ଅନୁଭୂତ ହେବ। ଏଭଳି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପଡ଼ିବ ବୋଲି ଆକଳନ କରାଯାଇଛି। ବିଶେଷ କରି କନ୍ଧମାଳ, ସମ୍ବଲପୁର, ମାଲକାନଗିରି, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ବର୍ଷା ଯୋଗୁଁ ସାରା ରାଜ୍ୟରେ କୋହଳ ପାଗ ଥିବା ବେଳେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବ। ଏହା ସହ ସାରା ରାଜ୍ୟରେ ଦିନ ତମାମ ପ୍ରବଳ ଥଣ୍ଡା ଅନୁଭୂତ ହେବ। ସ୍ୱାଭାବିକ ତାପମାତ୍ରା ଠାରୁ କମ୍ ତାପମାତ୍ରା ରହିବ। ସନ୍ଧ୍ୟା ପରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ଅନୁଗୁଳ, ଦାରିଙ୍ଗବାଡ଼ି, ସୋନପୁର, ଫୁଲବାଣୀ, ବଲାଙ୍ଗୀର, ଟିଟିଲାଗଡ଼, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ ଆଦି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ଅପରପକ୍ଷେ 6ରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବାକୁ ଥିବା ବେଳେ 8 ତାରିଖ ରାତିରୁ 9 ତାରିଖ ସକାଳ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହାପରେ ପାଗ ବଦଳିବାର ସମ୍ଭାବନା ରହିଅଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, 11 ଜିଲ୍ଲାକୁ ସତର୍କ ସୂଚନା ସହ ଏହିସବୁ ସ୍ଥାନରେ ବଜ୍ରପାତ ସମ୍ଭାବନା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ରାଜସ୍ଥାନରୁ ଝାଡ଼ଖଣ୍ଡ ମଧ୍ୟରେ ସୃଷ୍ଟି ହୋଇଛି ଟ୍ରଫ୍ ଲାଇନ୍। ଏହାର ପ୍ରଭାବରେ ସାରା ରାଜ୍ୟରେ ହାଲକା ବର୍ଷା ହେଉଛି। ବିଶେଷ କରି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏପରିକି କିଛି ସ୍ଥାନରେ କୁଆପଥର ବର୍ଷା ହେବା ସମ୍ଭାବନା ରହିଛି। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ଅନୁଗୁଳ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ବର୍ଷା ହେବ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ହେଉଥିବା ଦେଖିବାକୁ ମିଳୁଛି। ସୋନପୁରରେ ସର୍ବାଧିକ 31.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 18.9 ଓ ବଲାଙ୍ଗୀରରେ 15.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତକାଲି ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଥିଲା। ଅନ୍ୟପଟେ ପାଗ ମେଘୁଆ ରହିବା ଯୋଗୁଁ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ଆଜିର ପରବର୍ତ୍ତୀ ଖବର, 96 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କଲା ବିଏସ୍ଏନ୍ଏଲ୍। 90 ଦିନରେ ବୈଧତା ସହ ମିଳିବ ଏହିସବୁ ଲାଭ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜ ଗ୍ରାହକଙ୍କ ପାଇଁ 96 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି। କମ୍ପାନୀ ଏହି ପ୍ଲାନକୁ PV96 ନାଁ ଦେଇଛି। ଏଥିରେ ୟୁଜରମାନଙ୍କୁ 90 ଦିନର ବୈଧତା ମିଳିବ। ଏହି ପ୍ଲାନ୍ ସହିତ ମିଳିବାକୁ ଥିବା ଲାଭର ବୈଧତାରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। ବିଏସ୍ଏନ୍ଏଲ୍ର 96 ଟଙ୍କିଆ ପ୍ଲାନରେ ପ୍ରତ୍ୟେକ ଦିନ ଭଏସ୍ କଲିଂ ପାଇଁ 250 ମିନିଟ୍ ଏବଂ 100 ଏସ୍ଏମ୍ଏସ୍ ସୁବିଧା ଦିଆଯିବ। ଏହି ଫାଇଦା ବୈଧତା ପୂର୍ବ ଭଳି 21 ଦିନ ରହିଅଛି। ଏହି ଅଫରର ଲାଭ ଗ୍ରାହକମାନେ 31 ଜାନୁଆରୀ ପର୍ଯ୍ୟନ୍ତ ଉଠାଇ ପାରିବେ। ଏଥିରେ ଗ୍ରାହକଙ୍କୁ 365 ଦିନ ବଦଳରେ 425 ଦିନର ବୈଧତା ମିଳିବ। ଏହା ସହ ବିଏସ୍ଏନ୍ଏଲ୍ ବଛା ବଛା ରିଚାର୍ଜ ସହିତ ଅତିରିକ୍ତ ଟକ୍ ଟାଇମ୍ ଦେଉଛି। କେବଳ ଏତିକି ନୁହେଁ, ଏଥିରେ ପ୍ରତ୍ୟେକ ଦିନ 3 ଜିବି ଡାଟା, ଅନଲିମିଟେଡ୍ କଲିଂ ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ର ସୁବିଧା ଦିଆଯିବ।
ଏହି ବିଏସ୍ଏନ୍ଏଲ୍ ଟ୍ୟୁନ୍ସ ଏବଂ ବିଏସ୍ଏନ୍ଏଲ୍ ଟିଭି ସବସ୍କ୍ରିପସନ ମଧ୍ୟ ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ବ୍ୟାଙ୍କିଂ କ୍ୟାରିୟର ଆଶାୟୀଙ୍କ ପାଇଁ ଖୁସି ଖବର। ଏସ୍ବିଆଇରେ 7870 ପଦବୀ ହେବ ନିଯୁକ୍ତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ନୂଆ ବର୍ଷରେ ଏସ୍ବିଆଇ ବେରୋଜଗାର ଯୁବକ ଯୁବତୀଙ୍କୁ ଦେଉଛି ବଡ଼ ଉପହାର। ଷ୍ଟେଟ୍ ବ୍ୟାଙ୍କ କ୍ଲର୍କ ପଦବୀରେ ନିଯୁକ୍ତି ପାଇଁ 7870ଟି ପଦବୀ ପାଇଁ ଆବେଦନ କରିବାକୁ ବିଜ୍ଞାପନ ଦିଆଯାଇଛି। ଏ ସମ୍ପର୍କରେ ଏସ୍ବିଆଇ ନିଜର ୱେବସାଇଟରେ ନୋଟିଫିକେସନ ବାହାର କରିଛି। ଆବେଦନ ପ୍ରକ୍ରିୟା ଆଜିଠାରୁ ଅର୍ଥାତ ଜାନୁଆରୀ 4 ଠାରୁ ଆରମ୍ଭ ହୋଇଯାଇଛି। ଏହାର ଶେଷ ତାରିଖ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ରହିଛି। ପ୍ରିଲିମିନାରୀ ଫେବୃଆରୀ ମାର୍ଚ୍ଚ ମାସରେ ହେବ ଏବଂ ମେନ୍ସ ଏପ୍ରିଲ 19 ତାରିଖରେ ହେବ। ଏସ୍ବିଆଇ ଦେଶର ବିଭିନ୍ନ ରାଜ୍ୟରେ ପ୍ରାୟ 8000 ପଦବୀ ବାହାର କରିଛି। ସବୁଠୁ ଅଧିକ ଉତ୍ତରପ୍ରଦେଶରେ 865 ରହିଛି, ମଧ୍ୟପ୍ରଦେଶରେ 510, ଛତିଶଗଡ଼ରେ 190, ଦିଲ୍ଲୀରେ 143, ରାଜସ୍ଥାନରେ 500, ବିହାରରେ 230 ଏବଂ ଝାଡ଼ଖଣ୍ଡରେ 45ଟି ପଦବୀ ରହିଛି। ପଦ ପାଇଁ ଆବେଦନକାରୀ ପାଇଁ ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟର ସ୍ନାତକ ହୋଇଥିବା ଜରୁରୀ। ପ୍ରାର୍ଥୀଙ୍କୁ ସର୍ବନିମ୍ନ 20 ବର୍ଷ ଏବଂ ସର୍ବାଧିକ 28 ବର୍ଷ ବୟସ ହୋଇଥିବା ନିର୍ଦ୍ଧାରିତ କରାଯାଇଛି।